ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ତେଣୁ ଖୋ ଖୋ ଖେଳକୁ ରାଜ୍ୟରେ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟରେ ପୁରୀଠାରେ 55ତମ ସିନିୟର ବର୍ଗର ଖୋ ଖୋ ଚମ୍ପିୟାନସିପ୍ ଚଳିତ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ଏହି ଉପଲକ୍ଷେ ଅନୁଷ୍ଠିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବୈଠକରେ ସୂଚନା ଦେଇ ଶ୍ରୀ ସାହୁ ଏହି ଚାମ୍ପିୟନସିପ୍କୁ ଭବ୍ୟ, ସୁନ୍ଦର ଓ ଶୃଙ୍ଖଳିତ ଭାବେ ଆୟୋଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିଯୋଗୀମାନେ ବିଭିନ୍ନ ଜିଲ୍ଲାରୁ ଆସୁଥିବାରୁ ସେମାନଙ୍କୁ ଓ ଅଧିକାରୀ ସହଯୋଗୀମାନଙ୍କ ରହଣି ବ୍ୟବସ୍ଥା ବୃନ୍ଦାବତୀ ନିବାସରେ କରାଯିବ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଖେଳାଳିମାନଙ୍କୁ ସହଯୋଗ ଓ ନିଯୁକ୍ତି ସୁଯୋଗ ମଧ୍ୟ ମିଳୁଛି, ତେଣୁ କ୍ରୀଡ଼ା ପ୍ରତି ପିଲାମାନେ ଆକୃଷ୍ଟ ହେବାକୁ ମତ ଦେଇଥିଲେ। ପୁରୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ଜିଲ୍ଲାରେ କ୍ରୀଡ଼ାକୁ ଆଗକୁ ନେବାକୁ ପଦକ୍ଷେପ ନିଆଯିବା ସହ ଏକାଧିକ ପ୍ରତିଯୋଗିତା ଆୟୋଜନ କରାଯାଇ ଶ୍ରେଷ୍ଠ କ୍ରୀଡ଼ାବିତ୍ ସୃଷ୍ଟି ଲକ୍ଷ୍ୟ ରହିଛି ବୋଲି କହିଥିଲେ। ଖୋ ଖୋ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ବିସ୍ତୃତ ସୂଚନା ଦେଇ ଖୋ ଖୋ ଖେଳ ଆୟୋଜନର ରୂପରେଖ ସମ୍ପର୍କରେ ମତ ଦେଇଥିଲେ। ଏହି ପ୍ରତିଯୋଗିତା ଜିଲ୍ଲା ହାଇସ୍କୁଲଠାରେ ନଭେମ୍ବର 13 ତାରିଖ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଉଦ୍ଘାଟିତ ହେବ ଓ 15 ତାରିଖ ସନ୍ଧ୍ୟା 7 ଘଟିକାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲା ସହ କିଟ୍ ବିଶ୍ୱବିଦ୍ୟାଳୟ ଓ ପୁରୀ ଖୋ ଖୋ ସ୍ପୋର୍ଟସ ହଷ୍ଟେଲ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଓ ମହିଳା ଦଳ ଏଥିରେ ପ୍ରତିନିଧିତ୍ୱ କରିବେ। ଜିଲ୍ଲା ହାଇସ୍କୁଲର ତିନୋଟି କୋର୍ଟରେ ମ୍ୟାଟ୍ ମାଧ୍ୟମରେ ଏହି ଖେଳ ହେବ। ଏହି ପ୍ରତିଯୋଗିତାରୁ ମିଳୁଥିବା ଶ୍ରେଷ୍ଠ ଖେଳାଳିଙ୍କ ଦଳ ଚଳିତ ମାସ 20, 24 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହେବାକୁ ଥିବା 55ତମ ଜାତୀୟ ଖୋ ଖୋ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଓ ମହିଳା ଚାମ୍ପିୟନ ଦଳକୁ 10,000 ଟଙ୍କା, ରନର୍ସ ଅପ୍ ଦଳକୁ 7,000 ଟଙ୍କା, ତୃତୀୟ ଓ ଚତୁର୍ଥ ଦଳକୁ 5,000 ଟଙ୍କା ଲେଖାଏଁ ଓ ତିନି ଜଣ ଶ୍ରେଷ୍ଠ ଖେଳାଳିଙ୍କୁ 2,000 ଟଙ୍କା ଲେଖାଏଁ ପୁରସ୍କାର ଓ ଟ୍ରଫି ଦିଆଯିବ ବୋଲି ସେ କହିଥିଲେ। ଏହି ଅବସରରେ ଚାମ୍ପିୟନସିପର ଜର୍ସିଙ୍କୁ ଉନ୍ମୋଚନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଥିରେ ଖୋ ଖୋ ସଂଘର କୋଷାଧ୍ୟକ୍ଷ ଶ୍ରୀ ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ପୁରୀ ପୌର ପାଳିକାର ପରାମର୍ଶଦାତା ଶ୍ରୀ ଜ୍ୟୋତିପ୍ରକାଶ ଦାସ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସନ୍ତା 13 ତାରିଖରେ ଆମର 55th state ଖୋ ଖୋ ଚମ୍ପିୟାନସିପ୍ ପୁରୀରେ ଅନୁଷ୍ଠିତ ହେବ, 13 ତାରିଖରୁ 15 ତାରିଖରେ। ଏବଂ ଓଡ଼ିଶାର ସମସ୍ତ 30ଟା ଜିଲ୍ଲା ସହିତ ଏବଂ ଅନ୍ୟ ଦୁଇଟି ପ୍ରମୁଖ ଅନୁଷ୍ଠାନରୁ ମଧ୍ୟ ଆମର ବହୁତ ପ୍ରତିଭାଧାରୀ, ଯେଉଁ ଖୋଖୋରେ ଯେଉଁମାନେ ପ୍ରତିଭା ଲାଭ କରୁଛନ୍ତି, ସେମାନେ ଏଠି ପୁରୀରେ ଆସି ପହଞ୍ଚିବେ। ଏବଂ ସେମାନଙ୍କ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଖୋ ଖୋ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଖୋ ଖୋ ତରଫରୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ସେମାନେ କିଭଳି ଭଲ ଭାବରେ ରହିବେ। ଯାହା ଆମ ପାଖରେ ସୂଚନା ଅଛି ଯେ ଆମର 12 ତାରିଖରୁ ପ୍ରାୟ ଖେଳାଳିମାନେ ଆସି ରହିବେ। ଆମର ପୁରୀରେ ଯେଉଁ ବୃନ୍ଦାବତୀ ନିବାସ ରହିଛି, ସେମାନେ ଉଭୟ ମହିଳା ଏବଂ ପୁରୁଷ ଖେଳାଳିମାନେ ରହିବେ ଏବଂ ଉଭୟ ଖେଳାଳିମାନଙ୍କ ପାଇଁ ଆମର ପୁରସ୍କାର, ଯେଉଁମାନେ ରହି ମାନେ ପୁରସ୍କୃତ ହେବେ, ଯେଉଁମାନେ ଭଲ ଭାବରେ ଖେଳିବେ ବା ଚମ୍ପିଆନ୍ ହେବେ, ସେମାନଙ୍କ ପାଇଁ ପୁରସ୍କାର ରହିଛି। 10,000 ଯେ ରହିବେ ଚମ୍ପିଆନ୍ ଏବଂ ଯେଉଁମାନେ ରନର୍ସ ରହିବେ 5,000 ଏବଂ ଯେଉଁମାନଙ୍କର ଥାର୍ଡ଼, ଫୋର୍ଥ 2,000 ଟଙ୍କା ଲେଖାଏଁ ରହିବ, ଆର୍ଥିକ ପ୍ରୋତ୍ସାହନ ରହିବ। ଏବଂ ତାଙ୍କର ସମସ୍ତ ରହିବା, ଖାଇବା ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଆମର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା ଦେଖିବେ ଏବଂ ତାଙ୍କୁ ସହାୟତା କରିବେ ଆମର ଜିଲ୍ଲାର ଖୋ ଖୋ ଆସୋସିଏସନର ସେକ୍ରେଟାରୀ ଅଛନ୍ତି। ଆପଣ ଜାଣିବେ ଖୁସି ରହିବେ, ଆମର ଜିଲ୍ଲାସ୍ତରୀୟ ଯେତେ ଗୁଡ଼ିକ ଆମର ଏଇ ଯେଉଁ ରାଜ୍ୟସ୍ତରୀୟ ଖେଳ ଗୁଡ଼ିକ ପ୍ରଦର୍ଶନ ମାନେ ପରିବେଷଣ କରାଯାଉଛି, ଭଲ ସୁନ୍ଦର ଭାବରେ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଉଛି। ଆମର ଏଥିରେ ଜିଲ୍ଲାସ୍ତରୀୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, PDDRDA executive officer, ସେମାନେ ଏହାକୁ ପ୍ରତ୍ୟକ୍ଷ ଦେଖିବେ ଏବଂ କିଭଳି ଭାବରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ସେଥିପାଇଁ ସେମାନେ ଯତ୍ନଶୀଳରେ ଅଛନ୍ତି। ଆଉ ଆମେ ଆଶା କରିବା, ଆମର ପୁରୀ ଜିଲ୍ଲା କାହିଁ, ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ ଆମର ଯେଉଁ ଯୁବ ପ୍ରତିଭାମାନେ ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନେ କିଭଳି ଆସିବେ, ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି। ସେମାନେ ଆସନ୍ତୁ, ଏଇ ଯେଉଁ 55th state ଖୋ ଖୋ ଚମ୍ପିଆନସିପ୍ରେ ପାର୍ଟିସିପେଟ୍ କରନ୍ତୁ। ସେମାନେ ଏଠି ଭଲ ପ୍ରଦର୍ଶନ କଲେ ସେମାନେ ନିଶ୍ଚିନ୍ତ ଜାତୀୟ ସ୍ତରରେ ଖେଳିବେ ଏବଂ ଜାତୀୟ ସ୍ତରରେ ସୁନା ଆଣିବା ପାଇଁ ଆମେ ଆଶା ଏବଂ ବିଶ୍ୱାସ। ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 2022ରେ ଯେଉଁ ଆମର ଓଡ଼ିଶାର ପିଲାମାନେ ଯାଇକିରି ଯେଉଁମାନେ ଭଲ ଭାବରେ ଖେଳି ନଥିଲେ ମଧ୍ୟ ବା ପ୍ରଶିକ୍ଷିତ ହୋଇନଥିଲେ ମଧ୍ୟ ସେମାନେ ଯାଇକିରି ଚମ୍ପିୟାନସିପ୍ ପାଇଥିଲେ, ଆଖ୍ୟା ଚମ୍ପିୟାନସିପ୍ରେ ଆଖ୍ୟା ପାଇଥିଲେ। ଆଶା କରିବା ଆମର ଏମାନଙ୍କୁ ଆହୁରି ପ୍ରମୋଟ୍ କରିବା, ଉତ୍ସାହିତ କରିବା, ଯାହାଫଳରେ ଏଇ ଯେଉଁ ବଛା ବଛା ଖେଳାଳିମାନେ ଆମର ଏଇ 55th state level ଚମ୍ପିୟାନସିପ୍ରେ ବାହାରିବେ, ସେମାନେ ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳିକିରି ଦେଶ ତଥା ରାଜ୍ୟରେ ସୁନାମ ଆଣିବେ ତଥା ଆମ ଜିଲ୍ଲାରେ ମଧ୍ୟ ଗୌରବ, ଜିଲ୍ଲାକୁ ମଧ୍ୟ ସୁନା ଗୌରବାନ୍ୱିତ କରିବେ ଏବଂ ଜିଲ୍ଲାରେ ମଧ୍ୟ ସୁନାମ ଆଣିବେ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।